ନିଲମ୍ବିତ ହେଲେ ସୁନ୍ଦରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ସାଏ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅଶୋକଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଜେଡି ସାଧାରଣ ସମ୍ପାଦକ ତଥା ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ଏନେଇ ସୂଚନା ଦେଇଛନ୍ତି। ଅଶୋକ ସାଏଙ୍କ ନାଁରେ ଅଭିଯୋଗ ଆସିବା ପରେ ସେ ବିଷୟରେ ଆଲୋଚନା କରାଯାଇ ଏଭଳି ନିଷ୍ପତ୍ତି ଦଳ ପକ୍ଷରୁ ନିଆଯାଇଥିଲା। ଅନ୍ୟପଟେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ପଞ୍ଚାୟତ ସମିତି ଚେୟାରମ୍ୟାନ ଅଶୋକ କୁମାର ପ୍ରଧାନଙ୍କୁ ମଧ୍ୟ ବିଜେଡିରୁ ନିଲମ୍ବିତ କରାଯାଇଛି। ତାଙ୍କ ନାଁରେ ଦଳ ବିରୋଧୀ କାର୍ଯ୍ୟକଳାପ ଆସିଥିବା ଅଭିଯୋଗ ହୋଇଥିଲା। ଦଳର ସଭାପତିଙ୍କ ନିର୍ଦ୍ଦେଶରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ବିଜୁ ଜନତା ଦଳରେ ଚଳିବ ନାହିଁ ଦଳ ବିରୋଧୀ କାର୍ଯ୍ୟକଳାପ, କାରଣ ହିଂସାକୁ ବରଦାସ୍ତ କରେ ନାହିଁ ବିଜୁ ଜନତା ଦଳ। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ହେଉଛି ଦଳ। ଯେଉଁଭଳି ଦୁର୍ନୀତିଖୋରଙ୍କ ପାଇଁ ଦଳରେ କୌଣସି ସ୍ଥାନ ନାହିଁ, ସେହିଭଳି ଦଳ ବିରୋଧୀ କାର୍ଯ୍ୟ କଲେ ଦଳ ପକ୍ଷରୁ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦଳର ଏକମାତ୍ର ଲକ୍ଷ୍ୟ କେବଳ ଆଉ କେବଳ ଲୋକଙ୍କ ସେବା କରିବା। ଦଳକୁ ତୃଣମୂଳ ସ୍ତରରେ ଅଧିକ ସଂଗଠିତ କରିବା ସହ ସ୍ୱଚ୍ଛ ଭାବେ ଦଳ କିଭଳି ପରିଚାଳିତ ହେବ ସେ ନେଇ ଦାୟିତ୍ୱରେ ଥିବା ଦଳୀୟ ସଦସ୍ୟମାନେ ଯତ୍ନବାନ। ଏହି ଦଳରେ ଚଳିବ ନାହିଁ ଅନୀତି, ଆଉ ଏଣିକି ଦଳ ବିରୋଧୀ କାର୍ଯ୍ୟ କରିବା ପଡ଼ିବ ମହଙ୍ଗା।